ଆଜି ନା ବହୁତ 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 ସୁନ୍ଦର ଦେଖାଯାଉଛ, ଠିକ୍ ସେମିତି ଯେମିତି ସେଦିନ ଦେଖାଯାଉଥିଲ, ଯୋଉଦିନ ଏ ଘରର ବଡ଼ ବୋହୂ ହେଇ ଏ ଘରେ ପାଦ ଦେଇଥିଲ। ତାପରେ ଘରର ବୋହୂ ହିସାବରେ, ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ, ଭାଉଜ ହିସାବରେ ତମର ସବୁ କର୍ତ୍ତବ୍ୟ ଦାୟିତ୍ୱକୁ ତମେ ବହୁତ ସୁନ୍ଦର ଭାବରେ ଆଜି ଯାଏଁ ତୁଲେଇ ଆସିଛ। ସବୁ ସମ୍ପର୍କର ମାନ ମର୍ଯ୍ୟାଦା ରଖି ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କର ଖିଆଲ ରଖିଛ, ଆଜି ଯାଏଁ ବି ରଖି ଆସିଛ।
ବାସ୍ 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 ମାଇଁ, ବାସ୍, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଫୁଲିକି ଫାଟିଯିବି ଯେ। ସତ କଥା କ'ଣ କହିବି? ଆକ୍ଚୁଆଲି ସତ କଥାଟା ହେଲା, ଏ ଘରେ ସମସ୍ତେ ଭଲ ବୋଲି ସମସ୍ତଙ୍କୁ ଲାଗୁଛି ଯେ ମୁଁ ସେମାନଙ୍କ ପାଇଁ କିଛି ଭଲ କାମ କରିଛି ବୋଲି। ଯେ ନିଜେ ଭଲ ହେଇଥାଏ ନା, ତାକୁ ସମସ୍ତେ ଭଲ ହିଁ ଲାଗନ୍ତି। ତା ଛଡ଼ା ଏ ଘରେ ଯଦି ମୋତେ ସମସ୍ତେ ଭଲ ପାଉଛନ୍ତି, ସେଥିରେ ସବୁଠୁ ବଡ଼ ହାତ ଅଛି ଆପଣଙ୍କର।
ବାସ୍, ସାଙ୍ଗେ ସାଙ୍ଗେ ମୋ କଥାଟାକୁ ମୋତେ ଫେରେଇ ଦେଲ ନୁହେଁ? ତମେ ବି ନା ତମକୁ ପାରି ହବନି।
ନାଇଁ ମାଇଁ, ମୁଁ ମିଛ କହୁନି, ଯାହା ବି କହୁଛି ଏକଦମ ସତ କହୁଛି। ସବୁ ସମୟରେ ଆପଣଙ୍କ ସପୋର୍ଟ ମୋ ପାଇଁ ପାୱାର ଭଳି କାମ ଦିଏ। ଆପଣଙ୍କର ସବୁ ପରାମର୍ଶ ମୋ ପାଇଁ ବହୁତ ମହତ୍ତ୍ୱ ରଖେ।
ମାନିନୀ, ସତ କଥାଟା ହେଲା ପ୍ରତ୍ୟେକ କଥାର ମହତ୍ତ୍ୱ ଗ୍ରହଣ କରିବା ଲୋକର ମନ ଉପରେ ନିର୍ଭର କରେ, ଆଉ ତମ ମନଟା ସେମିତି, ସେଥିପାଇଁ ମୋ କଥାକୁ ତମେ ସେମିତି ଗ୍ରହଣ କର।
କ'ଣ ହେଲା ମାଇଁ, ଆପଣ ହଠାତ୍ ଏତେ ଉଦାସ ହେଇଗଲେ କ'ଣ ପାଇଁ?
କାହିଁକିନା ମୁଁ ଚାହେଁନି ଏ ପୁନେଇ ଚାନ୍ଦ ଉପରେ କାହାରି ଗ୍ରହଣ ଲାଗିଯାଉ।
ଆପଣ କ'ଣ କହୁଛନ୍ତି ମାଇଁ? ମୁଁ କିଛି ବୁଝିପାରୁନି।
ତମେ ବହୁତ ସରଳ ମାନିନୀ, ସେଥିପାଇଁ ଏସବୁ କଥା ତମେ ବୁଝିପାରିବନି। ହଉ ଛାଡ଼। ଆଚ୍ଛା ମାନିନୀ, ମୋତେ ଗୋଟେ କଥା କହିଲ, ତମେ ତମ ମାଇଁଙ୍କୁ ଭଲ ପାଅନା? ଯଦି ତମେ ତମ ମାଇଁଙ୍କୁ ଏତେ ଭଲ ପାଅ, ତାହେଲେ ମୁଁ ତମକୁ ଗୋଟେ ଅନୁରୋଧ କରିବି, ରଖିବ ତ?
ଇଏ ଆପଣ କ'ଣ କହୁଛନ୍ତି? ଅନୁରୋଧ ନୁହେଁ, ଆପଣ ଅର୍ଡ଼ର କରନ୍ତୁ, ଦେଖନ୍ତୁ ମୁଁ ମାନୁଛି କି ନାହିଁ।
ପକ୍କା ମାନିବ ତ?
ଏକଦମ ପକ୍କା।
ଦେଖ ମାନିନୀ, ମୁଁ ଯାହା କହିବି ମୋ କଥାକୁ ତମେ ଭୁଲ ଅର୍ଥରେ ନେବନି, କାହିଁକିନା ସେଥିରେ ମୋର ଏତିକି ଟିକେ ବି ସ୍ୱାର୍ଥ ନାହିଁ, ବରଂ ସ୍ୱାର୍ଥ ଅଛି କେବଳ ତମର ଆଉ ଅର୍ଜୁନ ବାବାଙ୍କର। ସେଥିପାଇଁ ମୁଁ ଚାହୁଁନି ଆଜି ଭଳି ଦିନରେ ତମ ଦୁଇ ଜଣଙ୍କ ହସ ଖୁସିରେ କାହାରି ନଜର ଲାଗୁ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମାଇଁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମାନିନୀ, ଆକାଂକ୍ଷାକୁ ଆଜି ଗୋଟେ ଦିନ ପାଇଁ ଅଟକେଇ ରଖିହେବନି? ମାନେ ଆଜିର ପାର୍ଟିରେ ଆକାଂକ୍ଷା ସାମିଲ ନ ହେବାଟା କ'ଣ ସମ୍ଭବ ହେଇପାରିବନି? ମାନିନୀ, ପ୍ରକୃତରେ ମୁଁ ଚାହେଁନି ଆଜି ଭଳି ଦିନରେ ତମ ଦୁଇ ଜଣଙ୍କ ଖୁସିରେ ସେ ଏତିକି ଟିକେ ବି ବାଧା ସୃଷ୍ଟି କରୁ। ତମେ ଦେଖିଲ ନା କାଲି ରାତିରେ କ'ଣ ହେଲା? ଆମ ସମସ୍ତଙ୍କ ଖୁସିର ଜୁଆରରେ ସେ ଭଟ୍ଟା ପକେଇଦେଲା। ସେଥିପାଇଁ ମୁଁ କହୁଥିଲି ମାନିନୀ, ତାକୁ ଆଜି ଗୋଟେ ଦିନ ପାଇଁ ଅଟକେଇକି ରଖିବ, କେବଳ ଆଜି ଗୋଟେ ଦିନ ପାଇଁ। ଦେଖ ମାନିନୀ, ତମେ ମୋ କଥାଟାକୁ ଭୁଲ ବୁଝନି କି ମୋ କଥାକୁ ଅଲଗା ଅର୍ଥରେ ନିଅନି। ତମେ ଥରେ ଭଲ କି ଚିନ୍ତା କଲେ ମୋ କଥାର ମର୍ମ ବୁଝିପାରିବ। ମୁଁ ଜାଣିଛି ମାନିନୀ, ତମେ ଆକାଂକ୍ଷାକୁ ଠିକ୍ କରିବା ପାଇଁ ଅନବରତ ଚେଷ୍ଟା ଚଲେଇଛ, ଏଇଟା ଭଲ କଥା। କିନ୍ତୁ ୟାର ଅର୍ଥ ତ ଏଇଆ ନୁହେଁ ନା ଆମ ସମସ୍ତଙ୍କର ହସ ଖୁସିରେ ଗ୍ରହଣ ଲାଗିଯାଉ? ପ୍ରତ୍ୟେକ ଥର ସିଏ ଆସେ ଆଉ ଏ ଘରର ହସ ଖୁସିକୁ ଖିନଭିନ କରିଦିଏ। ତେଣୁ ମୁଁ ଚାହୁଁନି ଆଜି ଦିନଟା ବି ସେମିତି ଖିନଭିନ ହେଇଯାଉ, କାହିଁକିନା ଆଜି ଦିନଟା ହେଉଛି ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖାସ୍ ଦିନ। ଯଦି ଆଜି ଦିନଟା ଖରାପ ହେଇଗଲା, ମୋତେ କ'ଣ ଭଲ ଲାଗିବ? ବୁଝିପାରୁଛ ନା ମାନିନୀ, ମୁଁ କ'ଣ କହୁଛି ନା କିଛି ଭୁଲ କହୁଛି? ମାନିନୀ, ମୁଁ ତମ ଶତ୍ରୁ ନୁହେଁ, ମୁଁ ତମ ମାଇଁ, ତମ ସାଙ୍ଗ। ତମକୁ କେବେ ଭୁଲ କଥା କହିବିନି, ଯାହା କହିବି ତମ ଭଲ ପାଇଁ କହିବି।
ଠିକ୍ ଅଛି ମାଇଁ, ମୁଁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ଯଦି ସେଇଆ ଚାହୁଁଛନ୍ତି, ତାହେଲେ ମୁଁ ଚେଷ୍ଟା କରିବି ଯେ ଆକାଂକ୍ଷା ଆଜି ତା ରୁମ୍ରେ ହିଁ ରହୁ।
Thank you. ହଉ, ତମେ ଜଲ୍ଦି ରେଡ଼ି ହେଇକି ଆସ, ସମସ୍ତେ ତମକୁ ତଳେ ଅପେକ୍ଷା କରିଛନ୍ତି।
ଆକାଂକ୍ଷା, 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 କୁଆଡ଼େ ଚାଲିଗଲେ ଇଏ? ଆକାଂକ୍ଷା କୁଆଡ଼େ ଚାଲିଗଲେ ଆକାଂକ୍ଷା? ମୁଁ ତ ତାଙ୍କୁ କୋଉଠି ବି ପାଉନି। ଆକାଂକ୍ଷା କାଇଁ, ଏଠି ବି ନାହାନ୍ତି, ବାଥରୁମରେ ନାହାନ୍ତି ତ? ଆକାଂକ୍ଷା, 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 ବଡ଼ ମୁସ୍କିଲରେ ପଡ଼ିଲା ମଣିଷ। ଆକାଂକ୍ଷା, ଆକାଂକ୍ଷା କୋଉଠି ବି ନାହାନ୍ତି। ଘର ସାରା ଖୋଜି ସାରିଲିଣି, ହେଲେ ସେ କୋଉଠି ଅଛନ୍ତି ମୁଁ କିଛି ବୁଝିପାରୁନି। ଏପଟେ ମାଇଁ କହିଲେ ଆକାଂକ୍ଷାକୁ ଅଟକେଇବା ପାଇଁ, ହେଲେ ମୁଁ ତାଙ୍କୁ ପାଇଲେ ତ ଅଟକେଇବି ନା। ଭଗବାନ, କୁଆଡ଼େ ଇଏ ଚାଲିଗଲେ ମୁଁ କିଛି ବୁଝିପାରୁନି। ଆକାଂକ୍ଷା, ଆକାଂକ୍ଷା।
ଆରେ ମୋବାଇଲଟା ଧରିକି କ'ଣ ଟିପାଟିପି କରୁଛୁ? ଯାଇକି ଟିକେ ଦେଖ, ମାନିନୀର ଏତେ ଲେଟ୍ କାହିଁ ହଉଛି?
ତାଙ୍କ କଥା କାହିଁ କହୁଛନ୍ତି କହିଲେ ବାବା? ଆପଣ କ'ଣ ଜାଣିନାହାନ୍ତି ନାରୀମାନଙ୍କୁ, ସେମାନଙ୍କ ଡ୍ରେସିଂ ପେଣ୍ଟିଂରେ କେତେ ସମୟ ଲାଗେ?
ଏମିତି କ'ଣ କହୁଛ ଭାଇ? ତମେ ତ ଯେମିତି ନହେଲେ କମ୍ ସମୟ ନିଅ, ଆଉ ସବୁବେଳେ ଗୋଟେ କମେଣ୍ଟ ମାରି କଥାବାର୍ତ୍ତା ଅତି ଗୋଟେ ଦେଖେଇଉଛନ୍ତି।
ଅତିଟା ମୁଁ ଦେଖାଏନି ମାଇ ଡିଅର ସିଷ୍ଟର, ଅତିଟା ତମ ଡିପାର୍ଟମେଣ୍ଟ ଲୋକ ଦେଖାନ୍ତି। ଏଟା ତ ଯୁଗ ଯୁଗରୁ ଚାଲି ଆସିଛି।
ନାଇଁ, କ'ଣ ଚାଲି ଆସିଛି ମୁଁ ଟିକେ ଶୁଣେ। କ'ଣ ଚାଲି ଆସିଛି? ତିଳକୁ ତାଳ କରି କହିବା ତ ତମମାନଙ୍କର କାମ, ଓଲଟା କ'ଣ ନା ଆମମାନଙ୍କ ଉପରେ ଟିପ୍ପଣୀ ଦିଆ ଚାଲିଛି। ଆଉ ନା ଆଉ।
ତ ତମେ ଯେତେ ଯାହା କୁହ ଭାଉଜ, ଅର୍ଜୁନ ଯାହା କହୁଛି ଏକଦମ ଠିକ କହୁଛି। ଅର୍ଜୁନ କେତେବେଳଠୁ ଆସିକି ଏଇଠି ବସିଛି, ହେଲେ ମାନିନୀ ତାର ଦେଖା ସାକ୍ଷାତ ନାହିଁ। ଏଇ କଥାରୁ ବୁଝିନିଅ କୋଉ କଥା କେତେ ସତ।
ଏତେ ସମୟ ତ ହେଲାଣି, ଆଉ କିଛି ସମୟ ୱେଟ୍ କରିଯିବା ବେଟର୍ ହେବ।
ଆପଣ ଠିକ୍ କଥା କହିଛନ୍ତି ସାର୍। ମୁଁ ତ ପୁରା ଟାର୍ଗେଟ୍ ନେଇକି ଆସିଥିଲି, ଯଦି ମୋତେ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ ତାହେଲେ ମୁଁ କରିବି, ଆଉ ଯଦି ତା ଭିତରେ ମାନିନୀ ପଳେଇ ଆସନ୍ତି ତାହେଲେ ସେଇଟା ମୋ ଭାଗ୍ୟର କଥା।
ଆରେ କେତେ ସମୟ ଆଉ ୱେଟ୍ କରିବା ମାନିନୀକୁ? ଏତେ ସମୟ ସେ କ'ଣ କରୁଛି କହିଲୁ?
ବାବା ଗବେଷଣା କରୁଛନ୍ତି, ଗବେଷଣା, ଶୃଙ୍ଗାରକୁ ନେଇ ଗବେଷଣା। ମିରରଟା ତାଙ୍କ ପାଇଁ ଗୋଟେ ଲ୍ୟାବ୍ ନା, ସେଠି ବସିକି ସେ ଗବେଷଣା କରୁଛନ୍ତି, ସେଇଥିପାଇଁ ଏତେ ଡେରି ହେଉଛି ନା କ'ଣ ଭାଇ?
ହଉ ହେଲା, ତୁ ଗଲୁ ଯା, ନେଇକି ଆସିବୁ ଯା।
ଆପଣଙ୍କର ହିଁ ଅପେକ୍ଷା ଥିଲା ମ୍ୟାଡ଼ାମ୍, କାରଣ ଆପଣ ହେଉଛନ୍ତି ଆଜିର ସ୍ପେଶାଲ ଡେର ୱାନ୍ ଆଣ୍ଡ ଓନ୍ଲି ମହାରାଣୀ। ଆସନ୍ତୁ। କ'ଣ ହେଲା ଭାଉଜ, ତମକୁ କ'ଣ ଆଜିର ଡେକୋରେସନଟା ଭଲ ଲାଗିଲାନି କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ତାହେଲେ ଆସ ଯିବା।
ହଁ, ଆପଣମାନଙ୍କ ଭିତରୁ କେହି ଆକାଂକ୍ଷାକୁ ଦେଖିଛନ୍ତି କି?
ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା।
ଓହୋ ଭାଉଜ, ତମେ ତାଙ୍କ କଥା ଛାଡ଼, ସେ କାହା ରୁମ୍ରେ ଲୁଚିକି ବସିଥିବେ, ଆସିଯିବେନି, ତମେ ଟେନସନ୍ ନିଅନି। ସିଆଡ଼େ ଆମର ଡେରି ହେଇଯାଉଛି, ଆମେ ସେଲିବ୍ରେସନଟା ଷ୍ଟାର୍ଟ କରିଦେବା। ଚାଲ ଚାଲ ବସ, ଆସ।
ଗୋଟେ ମିନିଟ୍ ରୋଶନୀ, ମୁଁ ଆକାଂକ୍ଷାକୁ ଘର ସାରା ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି।
ଶିଟ୍, ଏବେ ଇଏ ପୁଣି କି ନୂଆ ଡ୍ରାମା? ଏ ଆକାଂକ୍ଷା ପୁଣି କୁଆଡ଼େ ଚାଲିଗଲେ?
ମୁଁ କିଛି ଦିନ ପାଇଁ ଫେରିକି ଯାଉଛି, ହେଲା? ଆଣ୍ଡ ବାକି ମୁଁ ଯେଉଁ କାମଟା ଦେଇଥିଲି ସେଇଟା ହେଲା ତ? Good, very good. ଏବେ ଯାଇକି ଅସଲ ମଜାଟା ଆସିବ। Keep it up, go ahead and Bye bye.
ଇଏ ଆକାଂକ୍ଷା ପୁଣି କୁଆଡ଼େ ଯାଇଥିବ?
ଆଚ୍ଛା ମାନିନୀ, ତମେ ଛାତ ଉପରେ ଖୋଜୁଛ ଆକାଂକ୍ଷାକୁ? ଆରେ ସେଦିନ କଥା ତମର ମନେ ଅଛି ନା ନାହିଁ?
ଆକାଂକ୍ଷା, ଆକାଂକ୍ଷା, ତମେ ଇଏ କ'ଣ କରୁଛ? ତଳକୁ ଓହ୍ଲେଇ ଆସ ପ୍ଲିଜ। ଆକାଂକ୍ଷା,
ଦିବ୍ୟା होला, ଆ ମା, ଆ, ଓହ୍ଲେଇ ଯା, ଓହ୍ଲେଇ ଯା।
ଆକାଂକ୍ଷା, ତମେ ପଡ଼ିଯିବ।
I wish କି ଆକାଂକ୍ଷା ସେଇଠି ହିଁ ଥାଉ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ ମାନିନୀ, ତମେ ଆଉ ଡେରି ନ କରିକି ଆକାଂକ୍ଷାକୁ ଛାତ ଉପରେ ଯାଇକି ଖୋଜ, ଯାଅ।
ହଁ ମାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଯାଇ ଛାତ ଉପରେ ଦେଖେ।
ମାନିନୀ ଟିକେ ରୁହ, ମୁଁ ତମ ସାଙ୍ଗେ ଯାଉଛି।
ଠିକ ଅଛି, ଆସ।
ଓଫୋ, କୁଆଡ଼େ ଗଲା ଏ ପାଗଳି?
ଆକାଂକ୍ଷା, ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା, ଆକାଂକ୍ଷା,
ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା,
ଆକାଂକ୍ଷା।
ଆକାଂକ୍ଷା।
ଆଶ୍ଚର୍ଯ୍ୟ ୟାର, ଛାତ ଉପରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ମୁଁ ବି କିଛି ବୁଝିପାରୁନି ଅର୍ଜୁନ, କେଜାଣି ସେ କୋଉଠି ଥିବେ, କେମିତି ଥିବେ।
ଆରେ ସେପଟେ ବି ତ ନାହାନ୍ତି। ଚାଲ ଆମେ ଯିବା ତଳକୁ, ଚାଲ। ଛାତ ଉପରେ ସାରା ଖୋଜିଲୁଣି, ସେ କୋଉଠି ନାହାନ୍ତି। ଚାଲ ଯିବା, ଚାଲ
ଚାଲ।
ଚାଲ।
ଆକାଂକ୍ଷା ଏଇ ଡ୍ରମ୍ ଭିତରେ ଲୁଚି ନାହାନ୍ତି ତ?
ମେ ବି ଲୁଚି ଥାଇ ପାରନ୍ତି। ଚାଲ ଯିବା ଦେଖିବା।
ଚାଲ।
ମୁଁ 100% ସିଓର ଆକାଂକ୍ଷା ଛାତ ଉପରେ କୋଉଠି ବି ନାହାନ୍ତି।
ତମେ ଏକଦମ ଠିକ କହୁଛ ଅର୍ଜୁନ, କିନ୍ତୁ ଆକାଂକ୍ଷା ଗଲେ କୁଆଡ଼େ?
I don't know ୟାର। ଆକାଂକ୍ଷା ବଡ଼ ମୁସ୍କିଲରେ ପକେଇଲା, ଏବେ ତାକୁ ଖୋଜିବା କୋଉଠି ଆମେ? ଦେଖ, ତଳେ ସମସ୍ତେ ଆମକୁ ୱେଟ୍ କରିଥିବ, ଟେନସନରେ ବି ଥିବେ। ଚାଲ ଯିବା, ଚାଲ ତଳକୁ।
ହେଲେ ଅର୍ଜୁନ, ଆକାଂକ୍ଷା?
ଓହୋ, ତମେ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ? ଜଷ୍ଟ ରିଲାକ୍ସ, ସବୁ ଠିକ୍ ହେଇଯିବ। ଯୋଉଠି ବି ଥିବେ ସେ ପଳେଇ ଆସିବେ। ଚାଲ ଯିବା, ଚାଲ।